ଧ୍ୟାୟେ ନିତ୍ୟಂ ମହେଶಂ ରଜତଗିରିନିଭಂ ଚାରୁଚନ୍ଦ୍ରାବତଂସಂ ରତ୍ନକଲ୍ଲୋଳଜଳାଳଂ ପରଶୁମୃଗବରାଭୀତିହସಂ ପ୍ରସନ୍ନಂ। ଓମ୍ ନମଃ ଶିବାୟ। ଆଜି ସୋମବାର। ଦେବଦେବ ମହାଦେବଙ୍କୁ ଦର୍ଶନ କଲେ ପୁଣ୍ୟ ଲାଭ ହୋଇଥାଏ। ଏହି କ୍ରମରେ ଆଜି ସମ୍ବଲପୁର ଜିଲ୍ଲାର ଏକ ପ୍ରାଚୀନ ଶୈବପୀଠକୁ ଯିବା, ଦର୍ଶନ କରିବା, କ'ଣ ରହିଛି ଅଧିକ ଜାଣିବା। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବ୍ଲକର ଜୟପୁରଗଡ଼ ଶୈବପୀଠ ଏକ ପ୍ରାଚୀନ ଓ ଐତିହାସିକ ଧାର୍ମିକ ସ୍ଥଳୀ ଅଟେ। କୁଚିଣ୍ଡା ସହରରୁ ଏହି ପ୍ରସିଦ୍ଧ ଶୈବପୀଠର ଦୂରତା ପ୍ରାୟ 18ରୁ 20 କିଲୋମିଟର ହେବ। ସ୍ଥାନୀୟ ଗ୍ରାମୀଣ ରାସ୍ତା ନାଗଡିହି ଜୟପୁରଗଡ଼ ଦେଇ ଏଠାକୁ ଯାଇ ହୁଏ। ଐତିହାସିକ ଗଡ଼ର ପୃଷ୍ଠଭୂମି ଭାବେ ନାମ ଅନୁସାରେ ଜୟପୁରଗଡ଼ ଅତୀତରେ ଏକ ପ୍ରାଚୀନ କାଳରେ ଏକ ଗଡ଼ ବା ଦୁର୍ଗ ଥିଲା। ସ୍ଥାନୀୟ ରାଜପ୍ରସାଦ କିମ୍ବା ଜମିଦାରୀ ଶାସନ କାଳରେ ଏହି ଅଞ୍ଚଳର ସୁରକ୍ଷା ଓ ସାଂସ୍କୃତିକ କେନ୍ଦ୍ର ଭାବେ ଏହା ଗଢ଼ି ଉଠିଥିଲା। ଏହି ଗଡ଼ ପରିସରରେ ଆରାଧ୍ୟ ଦେବତା ଭାବରେ ଭଗବାନ ଦେବଦେବ ମହାଦେବଙ୍କୁ ପୂଜା କରାଯାଉଛି। ଏଠାରେ ସ୍ଥାପିତ ଶିବଲିଙ୍ଗ ଓ ମନ୍ଦିର ବହୁ ପୁରାତନ। ଆଞ୍ଚଳିକ ଲୋକକଥା ଅନୁଯାୟୀ ଗଡ଼ର ଶାସକମାନେ ନିଜର ବିଜୟ ଏବଂ ସମୃଦ୍ଧି କାମନା କରି ଏହି ଶୈବପୀଠର ପ୍ରତିଷ୍ଠା କରିଥିଲେ। କୁଚିଣ୍ଡା ଅଞ୍ଚଳର ପାହାଡ଼ ଓ ଜଙ୍ଗଲ ଘେରା ପ୍ରାକୃତିକ ପରିବେଶ ମଧ୍ୟରେ ରହିଛି ଏହି ଶୈବପୀଠ, ଯାହା ଶ୍ରଦ୍ଧାଳୁମାନଙ୍କୁ ଶାନ୍ତି ପ୍ରଦାନ କରିଥାଏ। ମହାଶିବରାତ୍ରି, ଜାଗର ମେଳା, କାର୍ତ୍ତିକ ପୂର୍ଣ୍ଣିମା ଏବଂ ଶ୍ରାବଣ ମାସରେ ଏଠାରେ ବିଶେଷ ପୂଜାର୍ଚ୍ଚନା ହୋଇଥାଏ ଏବଂ ଆଖପାଖ ଅଞ୍ଚଳରୁ ହଜାର ହଜାର ଭକ୍ତଙ୍କର ସମାଗମ ହୋଇଥାଏ। ଜୟପୁର ଗଡ଼ରେ ଥିବା ବାବା ରୁଦ୍ରେଶ୍ୱରଙ୍କର ଏହି ପ୍ରାଚୀନ ପୀଠରେ ଛୋଟ ଛୋଟ ମନ୍ଦିର ସବୁ ତିଆରି କରାଯାଇଛି, ଯେଉଁଠି ନବଗ୍ରହଙ୍କର ମନ୍ଦିର ଅଛି ଏବଂ ବାବାଙ୍କର ମନ୍ଦିର ପାଖରେ ଏକ ନିର୍ଝରଣୀ ନଈ ବହିଯାଇଛି, ଯାହାକି ପ୍ରକୃତିକୁ ଆହୁରି ସୌନ୍ଦର୍ଯ୍ୟ ବଢ଼ାଇ ଦେଇଛି। ଯେତେବେଳେ ଏଠାକୁ ପର୍ଯ୍ୟଟକ ଆସନ୍ତି, ଶାନ୍ତ ଏବଂ ସୁନ୍ଦର ପରିବେଶ ମଧ୍ୟରେ ବାବାଙ୍କୁ ଦର୍ଶନ କରନ୍ତି। ତେବେ ସରକାରଙ୍କ ଦୃଷ୍ଟି ଆଢ଼ୁଆଳରେ ରହିଯାଇଥିବା ଏହି ପ୍ରାଚୀନ ଶୈବପୀଠ କେବେ ସରକାରଙ୍କର ଦୃଷ୍ଟି ପଡ଼ିବ, ତାହାକୁ ନେଇ ସମସ୍ତେ ଅପେକ୍ଷା କରିଛନ୍ତି। ଆଜି ତ ଆପଣମାନଙ୍କୁ ଦେଖେଇଲୁ ସମ୍ବଲପୁର ଜିଲ୍ଲା କୁଚିଣ୍ଡାର ନିକଟରେ ଥିବା ବାବା ରୁଦ୍ରେଶ୍ୱରଙ୍କର ଶୈବପୀଠ, ଜୟପୁରଗଡ଼ ଶୈବପୀଠ। ଆଗାମୀ ଅଧ୍ୟାୟରେ ଆପଣମାନଙ୍କୁ ନେଇଯିବୁ ଅନ୍ୟ ଏକ ଶିବ ମନ୍ଦିରକୁ। ଏତିକି ବେଳ ଯାଏ ଆମକୁ ବିଦାୟ ଦିଅନ୍ତୁ।